ଆଠଗଡ଼ରେ ସୋସାଇଟି ଦୁର୍ନୀତିର ପର୍ଦ୍ଦାଫାଶ ପରେ ଏବେ ଯୁବ ସଂଗଠକ ଅଭୟ ବାରିକ ଆଠଗଡ଼ ଏନ୍ଏସି ଉପରେ ନିଶାନା କରିଛନ୍ତି। ଆଠଗଡ଼ ଏନ୍ଏସିରେ ଦୀର୍ଘ ବର୍ଷ ହେଲା ଦୁର୍ନୀତି ଚାଲି ରହିଥିଲେ ମଧ୍ୟ କୌଣସି ବି ଦଳ ଏହା ଉପରେ ମୁହଁ ଖୋଲୁନଥିଲେ। ଅଭୟଙ୍କ ସହଯୋଗୀ ସରୋଜ ଦାସ ବାରମ୍ବାର ଏନ୍ଏସିରେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗୁଛନ୍ତି, ଏନ୍ଏସି ତରଫରୁ ସେହି ତଥ୍ୟ ଲୁଚାଯାଉଛି, ନଚେତ୍ ତଥ୍ୟ ଦିଆଯାଉନାହିଁ। ଯାହାଫଳରେ ସରୋଜ ଦାସଙ୍କୁ ଯେଉଁ ତଥ୍ୟ ମିଳିଛି ସେଥିରେ 55 ଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି। କାର୍ଯ୍ୟାଦେଶ ନିଆ ନଯାଇ କାମ ହୋଇଛି ଓ ବିଲ୍ ମଧ୍ୟ ପାସ୍ କରି ଟଙ୍କା ହଡପ କରି ନିଆଯାଉଛି। ପ୍ରାୟ 30 ଗୋଟି ସ୍ଥାନରେ ଏଭଳି କାର୍ଯ୍ୟ ହୋଇଥିବା ଅଭୟ ବାରିକ ତାଙ୍କ ସହଯୋଗୀ ସରୋଜ ଦାସ ଅଭିଯୋଗ କରିଛନ୍ତି। ଅଭୟ ବାରିକ ଘଟଣା ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। 7 ଦିନ ମଧ୍ୟରେ ଏହାର ଉତ୍ତର ଯଦି ସେମାନଙ୍କୁ ନ ମିଳେ ତେବେ ସେ ଓ ତାଙ୍କ ସମର୍ଥକମାନେ ବାଧ୍ୟ ହୋଇ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ନୂଆ କରି ଆସିଥିବା ମହିଳା କାର୍ଯ୍ୟନିର୍ବାହୀ ଅଧିକାରୀ ହରଡ଼ଘଣାରେ ପଡ଼ିଯାଇଛନ୍ତି ଓ ସାକ୍ଷାତକାର ଦେବାକୁ ମନା କରିଦେଇଛନ୍ତି। ଏନ୍ଏସି ଜେଇ ଜୟନ୍ତ ଶତପଥୀ ଓ କର୍ମଚାରୀ ଦିଲ୍ଲୀପ ବାରିକଙ୍କ ନାମରେ ସିଧାସଳଖ ଅଭିଯୋଗମାନ ଆଣିଛନ୍ତି।
2011-12 ଏବଂ 12-13 ଅଡ଼ିଟ୍ ରିପୋର୍ଟ ମୁତାବିକ ଗୋଟେ ଆମେ RTI ଆକ୍ଟରେ ମାଗିଥିଲୁ କେତେ ଟଙ୍କା ଏଠି ହଡ଼ପ ହେଇଛି, କେତେ ଟଙ୍କା ମିଶା ପେଡ଼ ହେଇଛି। ଯେଉଁଟା ମିଶା ପେଡ଼ ଆସୁଥିଲା ନା ଆମର ଦିଲ୍ଲୀପ ବାରିକ, ପ୍ରଭାତ ବାରିକ ଏବଂ ନିଜେ ଜୟନ୍ତ ଶତପଥୀ, ଯିଏକି 30ଟା କାମ, 30ଟା ୱାର୍କ ଅର୍ଡର ଅଛି, କାମ ହେଇନି, କିନ୍ତୁ କ୍ୟାସବୁକ୍ରୁ ପଇସା ମାଇନସ୍ ହେଇଯାଇଛି। ନା MB ଦେଇଛନ୍ତି, ଗୋଟେ ଫାଇଲ୍ ହୁଏ ତ ସେ ଫାଇଲ୍ ବନିଛି, କୌଣସି ଜିନିଷ ହେଇନି, କିନ୍ତୁ ପଇସା ମାଇନସ୍ ହେଇଯାଇଛି ଟୋଟାଲ 55,30,000।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।